ହାଇ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ସବୁବେଳେ ଭଲ ତ ରୁହନ୍ତୁ, ଆମେ ନିହାତି ଚାହୁଁଛୁ। ଆଉ ଆଜି ଦୀପାବଳି, ମୁଁ ଆପଣମାନଙ୍କୁ ୱିଶ୍ କରିଦେଉଛି ଯେ ମାନେ ଦୀପାବଳିର ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଉ ମା କାଳୀଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣଙ୍କର ଦିନ ସବୁବେଳେ ମଙ୍ଗଳମୟ ହଉ। ଆଉ ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ ଆମ ଭିଡ଼ିଓ ବି ମାନେ ଆମ ଚ୍ୟାନେଲ୍ ବି ଟିକେ ମଙ୍ଗଳମୟ ହଉ ଆଉ ଟିକେ ଭାଇରାଲ୍ ହଉ, ଆଉ ଆମେ ଏମିତି ଟିକେ ଆପଣଙ୍କ ପାଖରେ ନିହାତି ପହଞ୍ଚି ପାରୁଥିବୁ ସବୁବେଳେ। ତ ବେଶୀ ଆଜି କିଛି କଥା ହେବନି। ଆଜି ଆମ ଗାଁରେ ବଡ଼ବଡ଼ିଆ ଟେକା ହୁଏ, ପ୍ରତି ଘରମାନଙ୍କରେ ହୁଏ, ସାହିରେ ହୁଏ, ବଡ଼ବଡ଼ିଆ ଟେକା ହୁଏ, ଲିଚୁ ଲାଇଟ୍ ସମସ୍ତେ ଲଗେଇଥାନ୍ତି ଆଉ ଦୀପ ଲଗା ହୁଏ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଅଛି। ତ ଅବଶ୍ୟ ଲେଟ୍ ଟିକେ ମୁଁ କରିସାରିଲିଣି, ଫିର୍ ବି ଆମେ ସବୁ ମୁଁ ଆପଣମାନଙ୍କୁ ସବୁ ଦେଖିବାକୁ ଟିକେ ଟ୍ରାଏ କରିବି। ଚାଲନ୍ତୁ ଭିଡ଼ିଓଟା ପୁରା ଷ୍ଟାର୍ଟ କରିବା ଆଉ ଟାଇମ୍ ନେବା। ତ ଫାଇନାଲ୍ ସାଙ୍ଗମାନେ, ଘର ତ ଏମିତି ଲିଚୁରେ ଟିକେ ଟିକେ ସଜା ହେଇଛି। ତାପରେ ଦେଖିବା ଅଲଗା କୁଆଡ଼େ କେମିତି ହେଇଛି। ଦୀପ ବି ଟିକେ ଲାଗିଛି ଟିକେ। ଏ ସବୁ ବସିକି ରେଡ଼ି ହେଇଛନ୍ତି ବଡ଼ ବଡ଼ିଆ ଟେକିବା ପାଇଁ, ସମସ୍ତେ ପ୍ରିପାରେସନ୍ ହେଇଛନ୍ତି ବଡ଼ ଲୋକମାନେ, ଆମ ବୟୋଜ୍ୟେଷ୍ଠ ଲୋକମାନେ। ତ ସେମାନେ ତାଙ୍କର ପ୍ରୋଗ୍ରାମ୍ ଆରମ୍ଭ ହେଇନି, ହବ। ଲାଇଭ୍ ଚାଲିଛି। ସବୁ ମାନେ ତୁ ଟେକେ। ଚେଙ୍ଗି ହେଇଯିବ ଝିଅ, ଦେଖେ ଚେଙ୍ଗି ହେଲା, ଚେଙ୍ଗି ହେଇଗଲା। ହଁ, ଇଆଡ଼େ ଆଡ଼େ ପୁଅ ଆଡ଼େ ଆସେ। ସେଇ
ହ୍ୟାଲୋ, କହୁନୁ।
ଝିଅ।
କଲ୍ ଆସିଥିଲା।
ପୁରା କାନ ତାବଦା ହେଇଗଲା, ସାଉଣ୍ଡ ପୁରା ହେଭି ହଉଛି। ଫୁଟାନି ଫୁଟାନି ଥିବ।
ଏ ଝିଅ, ତୁ ପଳେଇ ଆନୁ।
ହେଲା ରେ, ହେଲା ରେ, ଦେଖିଆ।
ଏ ତୁ ପଳେଇଆ, ପଳେଇଆ, ପଳେଇଆ।
ଏ କେଜିଲା।
दूसरे 22 ପାସରେ ଗଡ଼ଗଡ଼ୁଥା, ଅନ୍ଧାରେ ଆସି ବଢିଆ ହେ। ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଗୌତମ ଯା, 22 ପାସରେ ଗଡ଼ଗଡ଼ୁଥା, ଅନ୍ଧାରେ ଆସି ଆଲୁଅରେ ଯା, ଅମୃତ ଦୁସରେ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଗୌତମ ଯା, ଅନ୍ଧାରେ ଆସି ଆଲୁଅରେ ଯା, 22 ପାସରେ ଗଡ଼ଗଡ଼ୁଥା, ଅନ୍ଧାରେ ଆସି ଆଲୁଅରେ ଯା।
ଭାଇନା, କ'ଣ ପୁରା ଗୋଟେ ରେଡ଼ି ହେଇକି ଗେଟଅପ୍ଟା ଆଜି ପୁରା ରେଡ଼ି। ଆଉ ଦୀପାବଳିରେ ବଡ଼ ବଡ଼ିଆ ବେପାର ଆଜି ଜୋର ହେଇଯାଇଛି।
ଥିଲା ପରା ବଡ଼ବଡ଼ିଆ ଟେକା ହଉଥିଲା।
ଆଉ କ'ଣ? ହଁ, ଜୋରିଆ ହବ ଆଜି, ତାହେଲେ ଜୋରିଆ ବେପାର ହେଇଯାଇଛି। ହଉ, ରେଡ଼ି।
ପକେଟ ପୁରା ଲୋଡ।
ତ ସାଙ୍ଗମାନେ, ତ ଦେଖୁଥିବେ, ଆମେ ଭାଇନାର ଆସିଲା, ଭାଇନା ପୂଜାପୂଜି ସାରି ଦେଇକି ତାର ଆସିଲାଣି। ଆଉ କ'ଣ କରିବା, ସିଏ ବି ଆଜି ଟିକେ ମାନେ ଦୀପାବଳିର ଏନ୍ଜୟଟା ନେଇପାରିଲାନି। ଆଉ ମାନେ ଯେତିକି ପୂଜାପୂଜି ହେଲା, ଆମେ ଆମ ସାହିରେ ଯାହା ହେଇଥିଲା ବି ଆମେ ସବୁ ଆପଣମାନଙ୍କୁ ଦେଖେଇଲୁ। ଆଉ ଟିକେ ଆସିକି ତ ଲିଚୁ ଟିକେ ଅଛି, ବାହାରେ ତ ଠିଆ ହେଇଛୁ, ଲିଚୁ ଅଛି, ସେଥିପାଇଁ ଲାଇଟ୍ଟା ଟିକେ କମ୍ ଦେଖାଯାଉଛି। ଆଉ ଆମେ କ'ଣ ହେଲା କି ଆଜି ଆମ ସାହିରେ ଯେଉଁ ଯେତିକି ବି ସାହିରେ ଆମର ଲୋକ ଥିଲେ, ବୟସ୍କ ଲୋକ ସବୁ ବଡ଼ ବଡ଼ିଆ ଟେକା ଟେକି କଲେ, ଆମେ ବି କିଛି କଲୁ। ତ କାମ ମାନେ ମୋର ଟିକେ ବହୁତ କାମ ବ୍ୟସ୍ତ ଭିତରେ ମୁଁ ଆପଣମାନଙ୍କୁ କିଛି କିଛି ଆପଣଙ୍କୁ ଭିଡ଼ିଓ ସେୟାର କଲି, ବେଶୀ ତ ହେଇପାରୁନି। ତ ସେପଟେ ସେଟାକୁ ମାନେ ଆପଣମାନେ ଭଲସେ ଦେଖିବେ। ଆଉ ମୋତେ ଲାଗୁଛି ତ ଭିଡ଼ିଓ ନିହାତି ଭଲ ଲାଗିଥିବ ଆପଣମାନଙ୍କୁ। ମୁଁ ଆଉ ବେଶୀ ବେଶୀ କିଛି ବକ୍ତବ୍ୟ ଦେଉନି, ସେତିକିରେ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଆଉ ଭାଇନା, କିଛି ଆପଣମାନେ କିଛି କହିବେ କି?
ନା, ମୋର କିଛି କହିବାର ନାହିଁ।
ତ ଆଜି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଜଣାନ୍ତୁ, ଆଉ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।